ଆଲୋ ମା, ତୋର କଲେଜ ଯିବା ଟାଇମ ହେଇଗଲାଣି, କଲେଜ ଯିବୁନୁ କି? କଣ ବସିଛୁ, କୁରକୁରି ଖାଉଛୁ?
ଓ, ମୋ ସାଇକେଲ ବା ଖରାପ ହେଇଯାଇଛି, ମୁଁ ଆଜି କଲେଜ କେମିତି ଯିବି? ମୁଁ ଯିବିନି।
ତୋ ସାଙ୍ଗ ଲିପ୍ସା ସାଙ୍ଗରେ ଯାଉନୁ, ତା ସାଇକେଲ ତ ଠିକ ଥିବ ନା। ମୁଁ ତାକୁ ଫୋନ ଲଗେଇ ଦଉଛି, ତୁ ତାରି ସାଙ୍ଗରେ ଯା।
ବୋଉ, ଲିପ୍ସା ତ ଆଉ 10 ଦିନ ହେଲା କଲେଜ ଯାଉନି। ଯଦି ତମକୁ ବିଶ୍ୱାସ ହଉନି, ମୁଁ କଲ୍ କରିଦେଇ ତମକୁ ଶୁଣେଇ ଦଉଛି।
ହଁ, ତୁ ଲଗେଇ କଥା ହଉଥା, ମୁଁ ଟିକେ ସେପଟେ କାମ ଅଛି, ଟିକେ ନାକୁ ସାରି ଦେଇକି ଆସୁଛି, ତୁ କଥା ହଉଥା।
ହ୍ୟାଲୋ ଲିପ୍ସା, ତୁ ଏତେ ଦିନ ହେଲା କଲେଜ କଣ ପାଇଁ ଆଉ ଆସୁନୁ?
ତୁ ଜାଣିନୁ କି ଆଉ କିଛି ଦିନ ପରେ ମୋର ମ୍ୟାରେଜ ହବ, ସେଇଥିପାଇଁ ବାପା ବୋଉ ମତେ କଲେଜ ଯିବାକୁ ମନା କରିଛନ୍ତି। ମତେ ଆଉ ଏତେ କଷ୍ଟ କରି ପାଠ ପଢିବାକୁ ପଡିବନି। ମୁଁ ତ ଏବେ ଶାଶୁ ଘରକୁ ଯିବି, ସେଠି ନୂଆ ନୂଆ ଶାଢୀ ପିନ୍ଧିବି, ନୂଆ ନୂଆ ଜିନିଷ ଖାଇବି, ବୁଲିବି, ମଜା କରିବି। କଣ ହେଲା? ନେ ବ୍ୟାଗ ନେ, କଲେଜ ବାହାରେ।
ବୋଉ, ମତେ ବାହାଘର କରିଦିଅ। ମୁଁ ଯଦି ଥରେ ବାହା ହେଇଯିବି, ତାହେଲେ ମତେ ଆଉ ପାଠ ପଢିବାକୁ ପଡିବନି।
ଓ, ଏମିତି କଥା ତାହେଲେ। ତତେ ପାଠ ଏତେ କଷ୍ଟ ଲାଗୁଛି, ତୁ କହୁଛୁ ବାହାଘର କରିଦେଲେ ତତେ ଆଉ ପାଠ ପଢିବାକୁ ପଡିବନି। ତାହେଲେ ଗଲୁ ଗଲୁ, ମୋ ପାଇଁ ଗୋଟେ କପ୍ ଚା ନେଇ ଆସିବୁ। ପାଠ ତ ପଢିବୁନୁ, କଲେଜ ତ ଯିବୁନୁ, ଆଉ କଣ କରିବୁ? ଯା, ଗୋଟେ କପ୍ ଚା ନେଇ ଆ।
ହଉ ବୋଉ, ନେ, ତୋ ପାଇଁ ଚାହା କରି ଆଣିଛି।
ହୁଁ, ଏ ଚା ଏମିତି କଣ ଲାଗୁଛି? ଆଉ ଥରେ ବନେଇକି ଆଣେ।
ନେ ବୋଉ।
ତୁ ଆଉ ଥରେ ଏଇ ମଇଳା କପରେ ଚା ବନେଇକି ପୁଣି ନେଇକି ଆସିଛୁ? ମୁଁ ପିଇବିନି, ନେ ୟାକୁ।
ମୁଁ ତ କ୍ଲିନ୍ କପରେ ବୋଉ ପାଇଁ ଚାହା କରି ଆଣିଛି, ପୁଣି ବୋଉ କହୁଛି ଆଉ ଥରେ ଚାହା କରିକି ଆଣିବୁ। ବୋଉ, ଏଥର ନିଅ।
ଛି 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 ଛି, ଏ ଚାର କି ବେକାର ଟେଷ୍ଟ! କେମିତି ଦେଖାଯାଉଛି ଏ ଚା? ମୁଁ ଏ ଚା ପିଇବିନି, ତୁ ନେଇଗଲୁ।
ବହୁତ ହେଇଗଲା ବୋଉ, ମୁଁ ଏ ଘରେ ରହିବିନି ଆଉ।
ଏ ଘରେ ରହିବୁନୁ ଆଉ ତୁ କୁଆଡେ ଯିବୁ? ତୁ ପାଠ ପଢିନୁ ଯେ କୋଉଠି ଯାଇକି ଜବ୍ କରିବୁ? ଆଲୋ ମା, ଏଇ ସମୟ ହଉଛି ପାଠ ପଢିବାର ସମୟ। ତୁ ତ ପାଠ ପଢିବାରେ ଧ୍ୟାନ ଦେ। ଗୋଟେ ଝିଅକୁ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଜରୁରୀ। ଆଜି ମୁଁ ଘରେ ତତେ ବାର ବାର ଟିକେ ଚା ବନେଇବାକୁ କହିଦେଲି ବୋଲି ତୁ ଏତେ ରାଗି ଯାଉଛୁ। ତୁ ଯେତେବେଳେ ଶାଶୁ ଘରକୁ ଯିବୁ, ସେଠି ତୁ ସବୁ କାମ ବତେଇବେ, କଣ କେମିତି ବ୍ୟବହାର କରିବେ ଠିକ ନାହିଁ। ତତେ ଯଦି ଭଲ ନ ଲାଗିଲା କି ଶାଶୁଘର ଲୋକ କିଛି ଖରାପ ପଡିଲେ, ତୁ ସିନା ପାଠ ସାଠ ପଢିଥିଲେ ତୁ ଜବ୍ କରିକି କଣ କରିପାରିବୁ। ବାପ ଘରେ ଆସିକି ତ ତୁ ରହିପାରିବୁନି ନା, ସେତେବେଳେ ଜୀବନ ସାରା କାନ୍ଦିବୁ। ତା ଅପେକ୍ଷା ତୁ ଟିକେ ଏବେ ପାଠ ପଢ, ନିଜକୁ ଉଚ୍ଚଶିକ୍ଷିତା କର।
ତୁ ଠିକ କହିଛୁ ବୋଉ, ମୁଁ ଆଜିଠାରୁ ଡେଲି ପାଠ ପଢିବାକୁ ଯିବି।
ଶୁଣ ଝିଅ, ବହୁତ ଲୋକ କହନ୍ତି ଝିଅ ପାଠ ପଢିକି କଣ କରିବ, ଶେଷରେ ସେ ଚୁଲି ମୁଣ୍ଡକୁ ଯିବ। ହଁ, ମୁଁ ମାନୁଛି, ଝିଅ ବାହା ହେଇକି ଶାଶୁ ଘରକୁ ଗଲେ ତାକୁ ଶାଶୁ ଶ୍ୱଶୁରର ରୋଷେଇବାସ କରିବାକୁ ପଡ଼ିବ। ହେଲେ ଗୋଟେ ଝିଅକୁ ଶିକ୍ଷିତ ହେବାକୁ ପଡ଼ିବ, ତାହେଲେ ଯାଇକି ଭବିଷ୍ୟତ ଯଦି ଶାଶୁଘର ଲୋକ ପଚାରିବେନି, ବାପଘର ଲୋକ ପଚାରିବେନି, ତା ଫ୍ୟୁଚର କଣ ହବ? ସେ ପାଠଶାଠ ପଢିଥିଲେ ତ ନିଜେ କିଛି କରିପାରିବ ନା। ବୁଝିପାରିଲୁ? ଆପଣମାନେ କମେଣ୍ଟରେ ଜଣାନ୍ତୁ, ଗୋଟେ ଝିଅ ପାଠ ପଢିବା ଜରୁରୀ ନା ବାହା ହେଇକି ଶାଶୁଘରକୁ ଯିବା ଜରୁରୀ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.